ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସୁନ୍ଦରଗଡ଼ରେ ଏମ୍ସ ସ୍ଥାପନ ପାଇଁ ସେ ନିଜେ ଚିଠି ଲେଖିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଥିଲେ। ଏମ୍ସ ସ୍ଥାପନ ପାଇଁ ରାଜ୍ୟ ସରକାର ମଧ୍ୟ ଜମି ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ପୁଣି କଥା ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ମୁଁ ଚିଠି ଲେଖିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ଆଜି ଗୋଟେ ଖୁସିର କଥା ଯେ ଆମକୁ ପରମିସନ୍ ମିଳିଗଲାଣି ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଆରମ୍ଭ କରିବା ପାଇଁ। ଏ ହେଉଛି ଗୋଟେ ଗୌରବର କଥା। ତା ସହିତ ଆମେ ଲେଖିଛୁ ଯେ ତୁମେ ଏଠି ଗୋଟେ ଏମ୍ସ କରାଯାଉ। ଗୋଟେ ଟିମ୍ ଆସିଥିଲେ, ସରକାର ରାଜି ବି ହେଇଛନ୍ତି ଯେ ଆମେ ଜମି ଯୋଗାଇ ଦେବା ପାଇଁ। ମୁଁ ଆଉ ଥରେ ତାକୁ ଫଲୋଅପ୍ କରିବି ନେକ୍ସଟ ଟାଇମ୍ରେ ମିନିଷ୍ଟରଙ୍କ ସାଙ୍ଗେ କଥା ହେଇକରି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରରୁ କିଛି ଆସିନାହିଁ।